ସାଂସଦ ଅନୁଭବ ମହାନ୍ତିଙ୍କୁ ଦୁର୍ବ୍ୟବହାର ଘଟଣାରେ ନୂଆ ଟ୍ୱିଷ୍ଟ। ପୁରୀଘାଟ ଥାନାରେ ମାମଲା ରୁଜୁ ହେବା ପରେ ଏହାକୁ ନେଇ ରାଜନୀତି ତେଜିଛି। ଛାତ୍ର ବିଜେଡି ରାଜ୍ୟ ଉପସଭାପତି ମଞ୍ଜିତ ଦାସଙ୍କ ନାଁରେ କଟକ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପ୍ରଥମେ ନିଜର ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ ଏବଂ ପୋଲିସ ନାଁରେ ଅଭିଯୋଗ କରିବା ପରେ ପୁଣି ଯାଇ ଏତଲା ଦେବା ପର୍ଯ୍ୟନ୍ତ ଘଟଣା ବେଶ୍ ରୋଚକ। ଅନ୍ୟପଟେ ମଞ୍ଜିତ ଦାସଙ୍କ ଅନୁଭବଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି। ଅଭିନେତାରୁ ରାଜନେତା ହୋଇଥିବାରୁ ଅନୁଭବଙ୍କ ଅହଙ୍କାର ବଢ଼ିଥିବା ମଞ୍ଜିତ ଅଭିଯୋଗ କରିଛନ୍ତି। କହିଛନ୍ତି ତାଙ୍କୁ ରାଜନୀତି ଜଣା ନାହିଁ। କଟକରେ ଏହି ଘଟଣାକୁ ନେଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ, ଅନୁଭବ ମଞ୍ଜିତ କାହାର ଜିତ୍? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି। ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଏହା ଜାଣିବା ପାଇଁ ଚାହିଁବି, ଯଦି ଜଣେ କି ଟ୍ୱିଟ୍ କରୁଛି, ଟ୍ୱିଟ୍କୁ ଆଧାର କରି ପୋଲିସ ଆଗକୁ ତଦନ୍ତ ବଢ଼େଇବ କି?
ଟ୍ୱିଟ୍ରେ ଯଦି ମାନେ ପ୍ରାୟ ଟ୍ୱିଟ୍ରେ ଯଦି କମ୍ପ୍ଲେନ୍ ଦେଖନ୍ତୁ, ଗୋଟେ ଟ୍ୱିଟ୍ରେ কোনো ପ୍ରକାରର ହେଇପାରେ ଅଭିଯୋଗ ବି ହେ ଯେ କି ଧରିତ୍ୱ ଅପରାଧ ହେବ, ସେ ଏଫଆଇଆର୍ ହେବା କଥା। ପରନ୍ତୁ ଟ୍ୱିଟ୍କୁ ହିଁ ଏଫଆଇଆର୍ ପୁଲିସ ମାନିବ ନାହିଁ ଆଉ ପୁଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବେ ନାହିଁ। କାରଣ କି ଏଫଆଇଆର୍ ହେଉଛି କି ଗୋଟେ ଲୋକ ଅଭିଯୋଗ କରିବା କଥା। ଗୋଟେ ଲୋକ ଅଭିଯୋଗ କରୁନାହିଁ, ସେ ହେଇଛି ଗୋଟେ ଘଟଣା ହେଇଛି ତାର ତାଙ୍କ ବିରୁଦ୍ଧରେ ସେ କହୁଛନ୍ତି ଗୋଟେ ମିଷ୍ଟର ଦାସ ତା ବିରୁଦ୍ଧ ତାଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର କରିଛନ୍ତି, ମାନେ ଅଭଦ୍ର ଭାଷା ପ୍ରୟୋଗ କରିଛନ୍ତି। ତ ସେସବୁ ନେଇକରି ଗୋଟେ ଟ୍ୱିଟ୍ କରୁଛନ୍ତି, ଗୋଟେ ମାନେ ପବ୍ଲିସାଇଜ ହେଇଛି ନିଶ୍ଚୟ ଟ୍ୱିଟ୍, ତାକୁ ବହୁତ ଫଲୋଅର ଅଛନ୍ତି। ତ ଏଟାକୁ ଆଣିଲା ପରେ ସେଠି ଅପରାଧ ବି ଶୋ ହେଉଛି କି ଯେଉଁ ମାନେ ଯେଉଁ ପ୍ରକାର ବ୍ୟବହାର, ଯେଉଁ ପ୍ରକାର ସେ ଟ୍ୱିଟ୍ କରିଛନ୍ତି, ଗୋଟେ ପ୍ରକାର ମାନେ ପୁଲିସ କେସ୍ ହେଇପାରିବ, ଆଇପିଏସ୍ ଆଇପିସିରେ ଅପରାଧ ହେଉଛି। ପରନ୍ତୁ ଯେ ପର୍ଯ୍ୟନ୍ତ ଆଚ୍ଛା ତାର ନିୟମ ଅଛି ଗୋଟେ ଲୋକ ଅଭିଯୋଗ କରିବା କଥା, ତାହେଲେ ପୁଲିସ ନେବ, ନହେଲେ ଆପଣ କେତେ ଗୁଣିଷ କିଏ ଗାଲି ଦେଉଛି, କିଏ କାହାକୁ ଆବ୍ୟୁଜ ହେଉଛି, କିଏ ଥ୍ରେଟନ୍ କରୁଛି।
ପୋଲିସ ନିକଟରେ ବିଧିବଦ୍ଧ ଭାବେ କହିବା କଥା ଯାଇକି।
ହଁ, ବୋଧେ ସେଥିପାଇଁ ପରେ ଦେଖିଛନ୍ତି ପୁଲିସ ସେଥିପାଇଁ କେସ୍ କରିଛନ୍ତି, ସେଥିପାଇଁ ବିଧି ଭାବେ ତାଙ୍କ ବଡିଗାର୍ଡ ପିଏସ୍ଓ ଯିଏ ଅଛି ସେ ଯାଇକି ଗୋଟେ ମାନେ ଲିଖିତ ଅଭିଯୋଗ କରିଛନ୍ତି, ତାହେଲେ ଏଫଆଇଆର୍ ରୁଜୁ ହୋଇଛି। ଆଉ ତାପରେ ପୋଲିସ ଯାଞ୍ଚ ପଡ଼ତାଲ ଆରମ୍ଭ ହେବ, ମାନେ ଇନଭେଷ୍ଟିଗେସନ ଯେ କହନ୍ତି ତଦନ୍ତ, ତଦନ୍ତ ପରେ ହିଁ ସତ ମିଛ ହୁଏ। ତଦନ୍ତ ମାନେ ଗୋଟେ କେସ୍ ରୁଜୁ ହେଲା ପରେ, ଏଫଆଇଆର୍ ରୁଜୁ ହେଲା ପରେ ନା ମାନେ ନାହିଁ କି ତୁମେ ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରିଦେବ, ତା ବିରୁଦ୍ଧରେ ଇଏ କରିବ।
ସାର୍, ଆଇପିସିର ଦଫା 341, 323, 294, 307, 379, ଏଇ ଆଇପିସି ଦଫାରେ ହିଁ ମାମଲା ରୁଜୁ ହୋଇଛି।
323 ହେଲା ଗୋଟେ କି ମାନେ କି ତାଙ୍କୁ ହର୍ଟ ଥାପଡ଼ା ଚାପଡ଼ା ମାରିଛନ୍ତି, କିଛି କିଛି କରିଛନ୍ତି। ହଁ, 394 ହେଲା ଅଭଦ୍ର ଭାଷା, ମାନେ କାହାକୁ ଆମେ ଦୁଃଖ ଭାଷା କହୁନାହାନ୍ତି କିନ୍ତୁ ଅକ୍ଷୟ ଭାଲା କହିଛନ୍ତି।
ଖରାପ ଭାଷାରେ ଗାଳି
ତେତେ 506 ଯେ ହେଉଛି କି ମାନେ ଗୋଟେ କ୍ରିମିନାଲ ଇଣ୍ଟିମିଡେସନ କହନ୍ତି, ଥ୍ରେଟନ୍। ଆଉ 307 ହେଲା କି ମାରି ମାନେ ଧମକ ଦେଇଛନ୍ତି ତୁମକୁ ମାରିଦେବି।
ମାରିଦେବେ, ଓକେ।
307ରେ ମାରିଲେ ସେଇଟା ଆଟେମ୍ପ, ତା ସାଙ୍ଗେ ଗୋଟେ 511 ଲାଗୁଛି, ତାହେଲେ ହେଉଛି ଧମକ ଦେଇଛନ୍ତି। ଧମକ 506 ହେବ। 307 ମାନେ ଗୋଟେ ପ୍ରକାର ମାନେ ଯଦି 307 କହିଛନ୍ତି ଆପଣ ଅଛି ଅପରାଧ, ତାହେଲେ ଗୋଟେ ପ୍ରକାର ଆକ୍ରମଣ ହେଇଛି, ମାନେ
ମାରିବାକୁ ଉଦ୍ୟତ ହୋଇଛି, ଆଟେମ୍ପ୍ଟ କରିଛି।
ଆଟେମ୍ପ୍ଟ ହେଇସାରା 307 ଆଟେମ୍ପ୍ଟ ଟୁ ମର୍ଡର, ମାନେ ଗୋଟେ ମାନେ ପ୍ରୟାସ ମର୍ଡର ପାଇଁ ବି କରାଯାଇଛି। ଏ ବହୁତ ସିରିୟସ୍ ଅପରାଧ। ମାନେ ଯେ ଗୋଟେ ଭାବନ୍ତୁ ଅପରାଧ କ'ଣ ହେଲା, ଗୋଟେ ଆପଣ ଅଛନ୍ତି ତାକୁ ମାନେ ଗୋଟେ କିଏ ଲୋକଟା ଅଛି ତାପରେ ଗୋଟେ ଖଣ୍ଡାରେ ୱାର କଲା, ହଁ, ସେ ବଚି ପକାଇଲା, ତ ସେ ତାକୁ ଲାଗିଛି, ପରନ୍ତୁ ସେ ପ୍ରକାର ଖଣ୍ଡାରେ ଅସ୍ତ୍ରରେ ମାରିଲେ ସେ 307 ହେବ। ଗୋଟେ ଆପଣ ବନ୍ଦୁକରେ ବି ଖାଲି ଦେଖାଇଦେଲେ 307 ହେବ ନାହିଁ, ନାଇଁ 307 ହେବ ନାହିଁ, ସେ କ୍ରିମିନାଲ 506 ହେବ ତାକୁ ମାରିଦେବା ପାଇଁ। 506ରେ ଦୁଇ ପ୍ରକାର ଅଛି ପ୍ରାବଧାନ ପନିଶମେଣ୍ଟର। ଗୋଟେ ଅଛି କ୍ଲଜ୍ 1, କ୍ଲଜ୍ 2। କ୍ଲଜ୍ 2ରେ ଯଦି ମାନେ ମାମୁଲି को ତୁମ ପିଟିବି, ତୁମକୁ ଇଏ କରିବି, ତାହେଲେ
କିନ୍ତୁ 307
ମାରିଦେବା ପାଇଁ ହାଣିଦେବା ପାଇଁ କହିବେ
ମାନେ କୌଣସି ବି ଜିନିଷରେ କୌଣସି ଜାଗାରେ ଆଟାକ୍ କରିବା।
ହଁ, 506ରେ ନାହିଁ, ଆଟାକ୍ କରିବା ନାହିଁ। 506 is only threatening, ମାନେ ଗୋଟେ ପ୍ରକାର ଧମକ ଦେବା। ଆଉ ଧମକ ଦୁଇ ପ୍ରକାର ଏଫଆଇଆର୍ ଇଏରେ ଆଇପିସିରେ କ୍ୟାଟେଗୋରାଇଜେସନ ହେଇଛି। ୱାନ୍ ହେଉଛି କି ତମର ଛୋଟ ଅପରାଧ ଯେମିତି ମାରିବି, ପିଟିବି, ତମେ ବାନ୍ଧି ପକାଇବି, ତ ସେଇଟାର ତାର ପନିଶମେଣ୍ଟ ଯିଏ ଅଛି ବେଲେବଲ୍ ଅଛି।
ଓକେ, ତ
506ରେ ଯଦି ଗୋଟେ ତମକୁ ଜାନରେ ତମର ହତ୍ୟା କରିଦେବି, ହଁ, ଦେଖ, ମାନେ ତାହେଲେ ସେଟା ହେଇଯିବ, ମାନେ ନନ୍ ବେଲେବଲ୍ ହେଇଯିବ।
ଓକେ ଓକେ ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଆଉ 307 ତ ଆଟେମ୍ପ୍ଟ ହେଇଛି, ମାନେ କ'ଣ ଆଟେମ୍ପ୍ଟ ହେଇଛି ମୁଁ ତ ଏଫଆଇଆର ପଢ଼ି ନାହିଁ, ସତ କଥା।
ବିଲକୁଲ।
ତ ସିରିୟସ୍ ଅପରାଧ।
ସାର୍, ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆସି ଉପସ୍ଥିତ ହୋଇସାରିଛନ୍ତି ଆମ ସହିତ। ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିହାତି ରୂପେ ଏ ଖବର ସହିତ ଭଲ ଭାବେ ଅବଗତ ଥିବେ। କ'ଣ ହେବ ଆଗକୁ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ମୋଟାମୋଟି ଭାବରେ ଯାହା ଜଣାପଡ଼ୁଛି, this is a fight between influentials, ମାନେ ଆପଣଙ୍କର ମନଜିତ ହୁଅନ୍ତୁ କିମ୍ବା ଆପଣଙ୍କର ଅନୁଭବ ହୁଅନ୍ତୁ, ଦୁଇ ଜଣ ଯାକର ଏପର୍ଯ୍ୟନ୍ତ ସାର୍ ତ ଆମର ଫର୍ମର ଡିଜି ଅଛନ୍ତି।
ଅନୁଭବ।
ଏବଂ ଏ କେସ୍ଟାକୁ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଆର ଆରମ୍ଭ ଏବଂ ବର୍ତ୍ତମାନ ଯେଉଁ ପର୍ଯ୍ୟାୟରେ ପହଞ୍ଚିଛି, ତ ତା ଭିତରେ not that ଯେ ପୋଲିସ ଯାଇନି, police has gone to the place ଏବଂ ଦୁଇ ପକ୍ଷ ସହିତ କଥା ହେଇଛି।
ହଁ,
ଏବଂ ବୋଧ ହୁଏ ଯାହା ଆମେ ଆମର ଅଭିଜ୍ଞତାରୁ କହିବା, ଦେଖିଛେ ବି, ପୋଲିସ ସେଠି ଯେତେବେଳେ ଯାଇ ପହଞ୍ଚିଛି, ଦେଖିଛନ୍ତି ଗୋଟେ ପଟରେ ଜଣେ ହେଉଛନ୍ତି MP, a person who enjoys a lot of privileges, constitutional privileges ରହିଛି, ଏବଂ ଆଟ୍ the same time ଆଉ ଜଣେ ବ୍ୟକ୍ତି ଯିଏକି ବିଜୁ ଜନତା ଦଳର ଜଣେ ଗୋଟେ ପଦବୀ ହୋଲ୍ଡ କରୁଛନ୍ତି ଏବଂ ବୋଥ୍ ଆର୍ କ୍ୱାଇଟ୍
ପଦୀ ଅଛି ଛାତ୍ର।
ଛାତ୍ର ବିଜେଡିର।
ଇନଫ୍ଲୁଏନ୍ସିଆଲ, ଯାହାଙ୍କର ଦଳ ଉପରେ ପ୍ରଭାବ ରହିଛି, ଜଣଙ୍କର ଯାହା ଉପରେ ଦଳ ଯାହା ଦୁଇ ଜଣଙ୍କୁ ବି ଆସେଟ୍ ଭାବରେ ରହେ। ପୋଲିସ, ମୋ ପାଖରେ ଯେତିକି ଖବର ଅଛି, ପୋଲିସ ଭାବିଛି ଯେ ଏଇଟା ଗୋଟେ ବିଜେଡିର ଏଇଟା ଗୋଟେ ଇଣ୍ଟରନାଲ ଆଫେୟାର୍ସ, ତ ଲେଟସ୍ ତାଙ୍କ ପାର୍ଟି ଫୋରମରେ ଏଇଟା ହେଇଯାଉ। ପୋଲିସର ଆଶା ରହିଛି।
ସାର୍, ଏକ୍ଜାକ୍ଟଲି ମୁଁ ଏଇ କଥା ବୁଝିବା ପାଇଁ ଚାହୁଁଛି ଯେ ପାର୍ଟିକୁ ନେଇକି ଏସବୁ ଗଣ୍ଡଗୋଳ ଆରମ୍ଭ ହୋଇନାହିଁ କି ଦଳୀୟ କୌଣସି କଥାକୁ ନେଇ ଆରମ୍ଭ ହୋଇନାହିଁ, ପର୍ସନାଲ ଫ୍ୟାମିଲି ଫାଇଟ୍ ଥିଲା, ତାକୁ ନେଇକି ଦଳୀୟ
ଡିସ୍ପ୍ୟୁଟ୍, ହଁ, ଗୋଟେ ଫ୍ୟାମିଲି।
ନା, ସେ କଥା ଜଣା ଅଛି।
ଫୋରମରେ।
ସେ ଆପଣଙ୍କର ସେଠି ତାଙ୍କର ଯେତେବେଳେ ସାହି ପଡ଼ିଶାରେ ରହୁଛନ୍ତି, ଗାଡ଼ି ପାର୍କିଂ ଇତ୍ୟାଦି ନେଇକି ସେ ଝଗଡ଼ାଟା ହୁଏ।
ହଁ।
ଆପଣଙ୍କର ସହରରେ କେତେ, ଗାଁରେ କେତେ, ଏ ଝଗଡ଼ାଟା ସବୁବେଳେ ରହିଛି, ରହିଥିବ ଆଗାମୀ ଦିନରେ, ସେଟା କେବେ ଇଏ କରିବନି। କିନ୍ତୁ ଯେତେବେଳେ ଏଇ ଯୋଉ ଝଗଡ଼ା ଭିତରେ ଯୋଉ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ they belong to one political party ଏବଂ ଦୁଇ ଜଣ ଡିଫରେଣ୍ଟ ପୋଷ୍ଟ ହୋଲ୍ଡ କରୁଛନ୍ତି, ତ ପୋଲିସ ସେଠି ଗୋଟେ କିଂକର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ରହିଛି। ଏଇଟା ଆମେ ଯେତେ ଲୁଚେଇଲେ କି ଯେତେ ଯାହା କଲେ, ଏଇଭଳି ଅବସ୍ଥାରେ ରହିଛନ୍ତି।
ଯେ କ'ଣ କରିବା ଆଗକୁ?
କ'ଣ କରିବ ସେଇ ଜାଗାରେ? ତ ପୋଲିସ ସେଇ ରହିଛନ୍ତି ଏବଂ ନ୍ୟାଚୁରାଲି ସିଏ ଚାହିଁଛନ୍ତି ଯେ ମୋର ଜଷ୍ଟିସ୍ ଦରକାର। ସିଏ he feels I am aggrieved, କି ଅନୁଭବ ଫିଲ୍ କରୁଛନ୍ତି I am aggrieved, ଏବଂ this fellow ସିଏ ମଧ୍ୟ କହୁଛନ୍ତି I am also aggrieved.
okay.
ତ ଯେହେତୁ ସେ ତାଙ୍କର ପୋଲିସ ସେଠିକି ଯାଇଛି, ଦେଖିଛି ଏବଂ ଏମିତି ଗୋଟେ କିଛି କିଂକର୍ତ୍ତବ୍ୟ ବିମୂଢ଼ ହିସାବରେ ପୋଲିସ ରିଟର୍ନ କରି ଆସିଛି। ତ ଆସିଲା ପରେ ତାକୁ ଅନୁଭବ ତାଙ୍କର ଯାହା କ୍ଲାଉଟ୍ ରହିଛି, ସେ ତାଙ୍କର he could have gone to the police station. In fact ଆମେ ଆପଣ ଯଦି କହିବେ ଆପଣ କୋଉଠି ଆଗ୍ରିଭ୍ଡ ଅଛନ୍ତି, ଆପଣ ଟ୍ୱିଟ୍ କରିଦେଲେ କି ଆପଣ ଯେ ଆପଣ ଟ୍ୱିଟ୍ କଲେ, ଆପଣ ପ୍ରାଇମ ମିନିଷ୍ଟର ହୁଅନ୍ତୁ କି ପ୍ରେସିଡେଣ୍ଟ ହୁଅନ୍ତୁ, you need to lodge a written FIR.
ମୁଁ ଏକ୍ଜାକ୍ଟଲି ସାର୍ ସେଇ କଥା ପଚାରିବା ପାଇଁ ଯାଉଛି। ହଁ, ନା, ପ୍ରଥମେ tweet Okay sir, ପ୍ରଥମେ ଟ୍ୱିଟ୍ କଲେ, ତାପରେ ସେଭଳି କିଛି ଆକ୍ସନ ଆସିଲେ ନାହିଁ ପୋଲିସ, ତାପରେ ପୁଣି ବର୍ତ୍ତମାନ ପୋଲିସ ପାଖକୁ ଯିବାକୁ ପଡ଼ିଲା କାହିଁକି ସାର୍?
ନାଇଁ, ସେଠି
ଆ ପଛରେ କ'ଣ କାରଣ ହୋଇଥାଇପାରେ?
ମୁଁ ଭାବୁଛି, ହଁ,
ନାଇଁ, ଦେଖ
ହଁ।
ମାନେ ହଁ, କୁହନ୍ତୁ।
ନା, ସାର୍ କହିସାରିଛନ୍ତି ସାର୍, ୱିଥ୍ ଡ୍ୟୁ ରେସ୍ପେକ୍ଟ। ଦେଖନ୍ତୁ, ଆପଣଙ୍କର ଆମେ ଯେତିକି ଯାଇଛୁ, ଆମେ ଯେତେବେଳେ ଗଲା ଇଲେକ୍ସନ କଭର କରୁଥିଲୁ, ନ୍ୟୁଜ୍ କଭର କରୁଥିଲୁ, ଗୋଟେ ଥର ଆମର ଜର୍ଣ୍ଣାଲିଷ୍ଟ ମାନେ ମାଡ଼ ଖାଇଲେ। ଦେଖନ୍ତୁ, ଆମେ ବି ଶୁଣିଛୁ ଯେ police takes suo motu action, କିନ୍ତୁ ଡେସ୍ପାଇଟ୍ ନୋଇଂ ଦି ଫ୍ୟାକ୍ଟ ଏଠି ଜର୍ଣ୍ଣାଲିଷ୍ଟ ଇନଭଲ୍ଭ ହେଉଛନ୍ତି, ଷ୍ଟେଟ୍ ଲେଭେଲ ବି ଆସିଛନ୍ତି, ହାରାସ ବି ହେଇଛନ୍ତି, ଯେତେବେଳେ ତାଙ୍କୁ ସେମାନେ ପୋଲିସ କମ୍ପ୍ଲେଣ୍ଟ ଦେବାକୁ କହିଲେ, ନାଇଁ, you give written complaint, ଆପଣ ରିଟେନ୍ କମ୍ପ୍ଲେଣ୍ଟ ଅଭିଯୋଗ ଦିଅନ୍ତୁ, ଲିଖିତ ଅଭିଯୋଗ ଦିଅନ୍ତୁ। କିନ୍ତୁ ଆମେ ବି ଦେଖୁଛୁ ଯେତେବେଳେ କିଛି ଗୋଟେ କେସ୍ ସେନ୍ସିଟିଭ୍ ହେଉଛି, ସେଠି ସୁମୋଟୋ ଆକ୍ସନ ନେଉଛନ୍ତି।
ସୁମୋଟୋ ଆକ୍ସନ ଆସୁଛି ପୋଲିସ।
ତ କିନ୍ତୁ ପ୍ରପର ପ୍ରୋସିଜର ହେଉଛି ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଫାଇଲ୍ କରିବା କଥା, ସେ ଯିଏ ବି ହୁଅନ୍ତୁ ନା କାହିଁକି। ତ ଏଠି ପୋଲିସ ଯେତେବେଳେ ଯାଇଛନ୍ତି, ଆପଣଙ୍କର ସେପଟୁ ଅନୁଭବଙ୍କ ତରଫରୁ ଆଦୌ ପ୍ରଥମରୁ ଆପଣ ରିଟର୍ନ କମ୍ପ୍ଲେଣ୍ଟ ଫାଇଲ୍ କରାଯାଇ ନାହିଁ। ତାପରେ ସେ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ କଲା ପରେ ଯେହେତୁ ସେ ଜଣେ MP, ତ ତାଙ୍କର ସର୍ଟନ୍ ପ୍ରିଭିଲେଜେସ୍ ଅଛି ଏବଂ ଯଦି ପୋଲିସ ଆକ୍ସନ୍ ନ କରୁଛି, ଟ୍ୱିଟ୍ ଯେତେବେଳେ ପବ୍ଲିକ ପ୍ଲାଟଫର୍ମ ଗଲାଣି, police has to wake up ଏବଂ police has also waken up. Police ସେଠି ଆକ୍ସନ୍ ନେଇଛି ଏବଂ ଯାଇଛି, ଯାହା କମିଶନର କହିଛନ୍ତି ଆମେ ଯିବୁ, ଡିସିପି କହିଛନ୍ତି ଏବଂ ଯାଇଛନ୍ତି ମଧ୍ୟ। ତାପରେ ବୋଧେ ତାଙ୍କର ପରାମର୍ଶ କ୍ରମେ କି କ'ଣ ସେ ଏଫଆଇଆର ଲଞ୍ଚ କରିଛନ୍ତି, ଯାହାଫଳରେ ଆଜି କେସ୍ ରେଜିଷ୍ଟର ହେଇଛି।
ହେଇଛି।
କିନ୍ତୁ ମୋର ଗୋଟେ କହିବା କଥା ଯେ he is a very learned person, Anubhav very learned person. ଯଦି ଆଗ୍ରିଭ୍ଡ ହେଲେ ପାର୍ଟି କଥା ସୌଜନ୍ୟତା ଦୃଷ୍ଟିରୁ ପାର୍ଟି ଭିତରେ ତାଙ୍କୁ ଯଦି ସୁଲଝାଇ ପାରିଥାନ୍ତେ, ନହେଲେ ସେଟା ଏଫଆଇଆର ସେଇ ପ୍ରଥମରୁ ହିଁ ଦେଇପାରିଥାନ୍ତେ।
ଦେଇପାରିଥାନ୍ତେ, ହଁ।
ଟ୍ୱିଟ୍ ନ ଆସିଥିଲେ ସେଟା ଯୋଉ ବାହାରେ ହାଟରେ ପଡ଼ିକି ଦାଣ୍ଡରେ ପଡ଼ିଛି ଭଳିଆ ଜିନିଷଟା ହେଲା, ଏଇ ଜିନିଷଟା ହେଇନଥାନ୍ତା।
ସାର୍, ଗୋଟେ ଭିଡ଼ିଓକୁ ନେଇକି ମନଜିତ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି, ଯୋଉଟା ସେ ପ୍ରଥମେ ଅପଲୋଡ କରିଥିଲେ, ତାପରେ ଡିଲିଟ୍ କରିଦେଲେ।
କହୁଛନ୍ତି, ହଁ,
କାହିଁକି ସେ ଡିଲିଟ୍ କଲେ? ଭିଡ଼ିଓରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଟ୍ୱିଟଟେ ଜଣେ କରିବ, ପୋଲିସ ପାଖକୁ ଯିବ ନାହିଁ କାହିଁକି? ଏତେ ବାଟ ତ ନୁହେଁ, ପାଖରେ ତ ସବୁ କିଛି।
ସେଠି ମୁଁ ବହୁତ ଲାଗୁଛି ଏଇଠି ଯାହା ମୋତେ ଲାଗୁଛି, ଅନୁଭବ ବାବୁ ମାନେ ବହୁତ ମାନେ ସଫ୍ଟ ସ୍ପୋକେନ୍ ପର୍ସନ୍। ମୋ ସାଙ୍ଗେ ବହୁତ ଥର ଇଣ୍ଟରାକ୍ସନ୍ ହେଇଛି, ବହୁତ ଥର ବହୁତ ଜାଗା ସୋଶାଲ୍ ଫଙ୍କସନ୍ରେ, ପୋଲିସ କାମରେ ଯେ ଥିଲି ଆଉ ସୋଶାଲ୍ ଫଙ୍କସନ୍ରେ ହେଇଛି। କିନ୍ତୁ ଏଇଠି ଯେ ଟ୍ୱିଟ୍ କରିବାର ଉର୍ଦ୍ଧ୍ୱ ହେଇଥିବ ହେଇପାରେ, he wanted to highlight something where he has been Misbehaved, as he said, he has been abused and all. He wanted to know, to bring it to everybody's notice, ସବୁର ସାମ୍ନାରେ ପଦାରେ ଆଣିବା ଚାହୁଁଥିଲେ କି ଦେଖ, ଏମିତି ମୋତେ ବ୍ୟବହାର କଲେ। ହଁ, ଗୋଟେ ଏଇ ପ୍ରକାର ଅବଭିୟସ୍ ଯାହାର ଏ ତ ସ୍ପଷ୍ଟ ଅଛି କି ସେ ଗୋଟେ ପୁଲିସ କେସ୍ କରିବା ଚାହୁଁନଥିଲେ। ପୁଲିସ ଚାହିଁଥାନ୍ତି ତ ଅନୁଭବ ବାବୁ ଗୋଟେ MP ଅଛନ୍ତି ଆଉ ସବୁ ପ୍ରକାର ଜାଣିଛନ୍ତି, ୱେଲ୍ ମାନେ କହୁଛନ୍ତି ଇନଫର୍ମ ପର୍ସନ୍, ଭଲ ଜାନକାରୀ ଅଛି ଆଇନ ବିଷୟରେ। ତ କେଉଁ ପ୍ରକାର ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ସେଇଟା ଅଛି। ପବ୍ଲିକ ଯିଏ କହୁଛନ୍ତି ସୋ ମୋଟୋ ପୋଲିସ କେବେ ନେଉଛି when it affects the public sensibility, ଆପଣ ବିଶେଷ କରି ମାନେ IT ଆକ୍ଟରେ ବୁଝିଲେ, ଗୋଟେ ପ୍ରସାରିତ ହେଇଯାଉଛି ତ ଗୋଟେ ଅଭଦ୍ର ମାନେ ଭିଡ଼ିଓର କିଛି ପ୍ରସାରିତ ହେଇଯାଉଛି ତ ଜେନେରାଲ ଶୋ ହେଇଯାଉଛି ଯେ 294, 293 ସେକ୍ସନ୍ ଅଲଗାର ଯେ 92 ହେଉଛି, ସେ ସବୁର ମାନେ ଅଭଦ୍ର ଇଏ ଯେ ହେଉଛି ସେ ସବୁର 392ର ଆସିଯାଉଛି, ଆଉ IT ଆକ୍ଟରେ ଆସିଯାଉଛି 66, 67, ଏସବୁ ସେକ୍ସନ୍ ଆସିଯାଉଛି। ତ ସେଇଠି କିଏ କମ୍ପ୍ଲେନ୍ ସେ ଗୋଟେ ବାହାର କରିଦେଲା, ସିକ୍ରେଟଲି କାହାର ବାହାର କରିଦେଲା ଯେ କି ଅଶ୍ଳୀଳ ଅଛି, ଯେ କି ଆଇନ ଗତେ ନୁହେଁ, ଏତେ ଅଶ୍ଳୀଳତା ଯେ କି ପ୍ୟୁରିଟି କ'ଣ କରେ ପ୍ୟୁରାଇଲ୍ ସେନ୍ସ ଅଫ୍ ପବ୍ଲିକକୁ ଏଫେକ୍ଟ କରୁଛି। ତ ସେ ପ୍ରକାର ବାହାରିଲେ ତ ଯେହେତୁ ପବ୍ଲିକ ଏଟା ପ୍ରସାରିତ ହେଇଯାଇଛି, ଆଉ କିଏ କମ୍ପ୍ଲେନ୍ ନାହିଁ, କିଏ ଗୋଟେ ଫଟୋ ଦେଇଦେଲା, କମ୍ପ୍ଲେନ୍ କିଏ ହବ ସେଇଠି? ସେ ପ୍ରକାର ପୁଲିସ
କିନ୍ତୁ ସାର୍, ବର୍ତ୍ତମାନ ଏ ଘଟଣାରେ ତ ସେମିତି କିଛି ନୁହେଁ।
ଏଇଠି ଶୁଣୁ, ପବ୍ଲିକର କିଛି ନାହିଁ, ଦୁଇ ଲୋକର ଝଗଡ଼ା ଅଛି ଆଉ ଯାହା ପରିସ୍ଥିତି ପଢୁଛି ସବୁ କିଛି ନିଶ୍ଚୟ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍, ହଁ, ଗୋଟେ ଦୁଇ ପରିବାରରେ ମାନେ ଗାଡ଼ିର ପାର୍କିଂ ନେଇକିରି ଯେ ଦୀର୍ଘ ଦିନ ଦେଖନ୍ତୁ ଚଲି ଆସୁଛି, ତାପରେ ହଠାତ୍ କାହାକୁ ବନ୍ଦ କରିଦେବେ, ନିଶ୍ଚୟ ଗୋଟେ ମନମୋଟା ହୋଇଛି ଆଉ ସେଇଠି ଟିକେ ଟେନସନ୍ ରହୁଛି, ଟିକେ କଥାରେ ବାତ ବର୍ଚସ୍ୱ ଦୁଇ ଜଣର ହେଇଛି ଜୋରରେ, ତା ମତ ନୁହେଁ କୋ ସୀମା ପର୍ଯ୍ୟନ୍ତ ଯାଇଛି। ସେ ଯେ ଭିଡ଼ିଓ, ଅରିଜିନାଲ ଭିଡ଼ିଓ ଯେ କହୁଛି, ଭିଡ଼ିଓ ଯେ ଦେଇଛନ୍ତି, ଆଉ ଅନୁଭବ ବାବୁ ଯେଉଁ ପ୍ରକାର ଯେଉଁ ସମ୍ମାନିତ ଲୋକ ଅଛନ୍ତି, ସେ ଯଦି ଏ ପ୍ରକାର ଗୋଟେ ଭିଡ଼ିଓ ଯଦି ସେ କହୁଛି ଡକ୍ଟର ଭିଡ଼ିଓ ପୋଷ୍ଟ କରିଛନ୍ତି, ଏ ତ ମାନେ ବହୁତ ମାନେ ଠିକ୍ କଥା ନୁହେଁ, ଏଟା ହେବା କଥା ନୁହେଁ। ପୁଲିସ ଦେଖିଲା ପରେ ଆଉ ଅନ୍ୟ ପାର୍ଟି ବି ଯେ ଅଛି, ମନଜିତ ବି ଯେ ସମୟ କହିବ ଭିଡ଼ିଓ ସେଟା ଉଚିତ ନଥିଲା, ସେ ଡକ୍ଟର ଅଛି। ପ୍ରାୟ ଲୋକ ଯଦି ଗୋଟେ ଭିଡ଼ିଓ ଦିଅନ୍ତି, ହଁ, ତାକୁ ଆସିଥିବ ନିଶ୍ଚୟ। ଏଟା ମୁଁ ଭାବୁଛି ଗୋଟେ ପାର୍ଟି ଉପରେ ବି ଉଦ୍ଦେଶ୍ୟ ଆସିଥିବ, what is this ମାନେ କହିଥିବ। ପାର୍ଟିର ଦୁଇଟା ବରିଷ୍ଠ ମାନେ ନେତା, ପାର୍ଟିର ଗୋଟେ ସିନିୟର MP ଅଛନ୍ତି, ବହୁତ ଦିନ ଅଛନ୍ତି, ଆଉ ଆଦି ଉପାଧ୍ୟକ୍ଷ ଅଛନ୍ତି ଛାତ୍ର ଯେଉଁ ବିଜୁ ଜନତା ଦଳର। ତ ଦୁଇ ପାର୍ଟି ଏମିତି ପଦାର କଥା ଆଣିଲେ ତ ପାର୍ଟି ବଦନାମ ହେଉଛି ନା।
ଯେହେତୁ ଅନୁଭବ
ତ ଏଇଟା ଉପରେ ନିଶ୍ଚୟ ଉପରେ ଗୋଟେ ଚାପ, ଏଟା ୱିଡ୍ର କର ଇମିଡିଏଟଲି।
ଓକେ, ଯଦି ଅନୁଭବ ଯେହେତୁ ଏ ଘଟଣା ସହିତ ସମ୍ପୃକ୍ତ, ବୋଧେ ଅନୁଭବ କୋଉଠି ନା କୋଉଠି ଚାହିଁଛନ୍ତି ଆଉ ଟିକେ ନିଜକୁ ହାଇଲାଇଟ୍ କରିବା ପାଇଁ ଏବଂ ସ୍ଥିତି ବର୍ତ୍ତମାନ ଏହା ଉପୁଜିଛି। ବର୍ତ୍ତମାନ ଏ ଘଟଣା ପାର୍ଟି ଫୋରମରେ ଯାଇ ପହଞ୍ଚି ସାରିଲାଣି। ଗୋଟେ ଅନୁଭବ-ମନଜିତ୍ କାହାର ଜିତ୍? ବର୍ତ୍ତମାନ ଏ ଘଟଣା କୋଉ ମୋଡ଼ ନେବ, କୁଆଡ଼େ ଯିବ, କିଭଳି ଭାବେ ଏହାକୁ ନେଇକି ପୁଲିସ ତଦନ୍ତ କରିବ, କାହାକୁ ଦୋଷୀ ସାବ୍ୟସ୍ତ କରିବ ନା ଆପୋଷ ବୁଝାମଣା ଆଗକୁ ହେବ, ଏମିତି କିଛି ଆଗକୁ ହୋଇପାରେ କି? ଅକ୍ଷୟ ସାହୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେବ ଆଗକୁ?
ନାଇଁ, ଆଗକୁ କ'ଣ ହେବ ସେ ସମ୍ପର୍କରେ କହିବି। ଗୋଟେ କଥା ମୁଁ ସାର୍ଙ୍କର କଥାକୁ ଖିଅ କରି କହିବି ଯେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗଣ୍ଡଗୋଳ ହେଲା ଯେ ସାର୍ କହୁଥିଲେ ପାର୍ଟି ବଦନାମ ହେବ, ଏଠି ପାର୍ଟି ତ କେବଳ ବଦନାମ ହେଉନି, ଏଠି ସରକାରଙ୍କର ଗଭର୍ଣ୍ଣାନ୍ସ ଉପରେ ବି କୋଶ୍ଚିନ୍ ଉଠେଇଛନ୍ତି ଅନୁଭବ ମହାନ୍ତି। ମାନେ ସିଏ ଗୋଟାଏ ଯେତେବେଳେ ଟ୍ୱିଟ୍ କରିଛନ୍ତି, ଟ୍ୱିଟ୍ରେ ସେ କହିଛନ୍ତି ଯେ ପୋଲିସ ମୋ କଥା ଶୁଣୁନି, police is a part of governance system. ସରକାର ଯେତେବେଳେ ମୋ ସରକାର କଥା କହୁଛନ୍ତି, ତ ଏଠି ମୁଁ ଆପଣଙ୍କର ଯେ ଥାନାକୁ ଯାଉଛି ବା ପୋଲିସ ଅଧିକାରୀକୁ କମ୍ପ୍ଲେନ୍ ଗୋଟେ ଲଜ୍ କରିବାକୁ ଚାହୁଁଛି, ସାଙ୍ଗେ ସାଙ୍ଗେ ପୋଲିସର ବ୍ୟବହାର କିଭଳି ରହିବ, ପୋଲିସ କେତେ ସକ୍ରିୟତାର ସହିତ ତାଙ୍କ କଥାକୁ ଶୁଣିଲା କି ନ ଶୁଣିଲା, ତାର କ'ଣ ମାନେ ସମାଧାନର ବାହାର କଲା, ଏଇ କଥା ମୋ ସରକାର ଉପରେ ଗୁରୁତ୍ୱ ଦିଆଯାଉଛି। ଏଠୁ ମୋ ସରକାର ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ଆମେ ଦେଖୁଛେ an MP expresses his helplessness. He says, "I am not getting justice from the police administration." ତ ଏଇଠି ଗୋଟେ ପ୍ରକାର he is raising fingers at the ମୋ ସରକାର କ୍ଲେମ୍ ଅଫ୍ the government. ଏକଥାଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ତ ଏଇଟାକୁ ବର୍ତ୍ତମାନ ଆମେ କହିପାରିବା ସରକାର ମଧ୍ୟ ଗୋଟାଏ ପ୍ରକାର କାଠଗଡ଼ାକୁ ଯେଉଁ ନବୀନ ପଟ୍ଟନାୟକ ସରକାର କ୍ଲେମ୍ କରୁଛନ୍ତି ଯେ ଆମେ ପୋଲିସ ଆଡମିନିଷ୍ଟ୍ରେସନ ହଉ ବା ହସ୍ପିଟାଲ ଆଡମିନିଷ୍ଟ୍ରେସନ ହଉ, ଏଇ ଯେଉଁ ଦୁଇଟା ବ୍ୟବସ୍ଥା ଉପରେ ଲୋକଙ୍କର ଯେମିତି କିଭଳି ଆସ୍ଥା ବଢ଼ିବ ବା ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ, ସେଇ ବ୍ୟବସ୍ଥା ପ୍ରତି ତାଙ୍କରି ଦଳର ଜଣେ ସାଂସଦ ଆଜି ଆଙ୍ଗୁଠି ମାନେ କହିବା ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତ ଏଇଥିରେ ପୋଲିସ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜର ହବ ଯେ ପ୍ରକୃତରେ ଅନୁଭବ ଯାହା ଅଭିଯୋଗ କରୁଛନ୍ତି ସତ ନା ସେପଟରେ ମନଜିତ ଯାହା ଅଭିଯୋଗ କରୁଛନ୍ତି ସେଇଟା ସତ। ତ ଏଇଟା ନିଶ୍ଚୟ ପୋଲିସ ନିଶ୍ଚିତ ଯେ ମନଜିତ ଯେମିତି କହୁଛନ୍ତି ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। ତ ଆମେ ଏଠି ଆଶା କରିବା ଏଇଟା ଗୋଟେ ନିରପେକ୍ଷ ତଦନ୍ତ ଆଶା କରାଯାଉ। ଯିଏ ବି ଭୁଲ କରିଛି, ଯିଏ ବି ତ୍ରୁଟି କରିଛି, ସେ ମନଜିତଙ୍କ ସାଇଡ଼ରେ ଥାଉ ବା ଅନୁଭବଙ୍କ ସାଇଡ଼ରେ ଥାଉ, ତ ସେଇଟାକୁ ତାର ଗୋଟେ ସମାଧାନର ପନ୍ଥା ବାହାରିବା ଦରକାର। ଏବଂ ମୁଁ ଭାବୁଛି ଏଇଟା ବେଶୀ ଆଗକୁ ଯିବନି ନିଶ୍ଚିତ, ଯେହେତୁ ଏଟାକୁ ଆପଣଙ୍କର ଦଳ, ଶାସକ ଦଳ କାଠଗଡ଼କୁ ଟଣା ହେଇଛି, ଶାସନ ବ୍ୟବସ୍ଥାକୁ କାଠଗଡ଼ାକୁ ଏକ ପ୍ରକାର ଟଣା ହେଇକରି ଆସିଛି। ତ ଏଇ ଜାଗାରେ ଦଳର ଯେଉଁମାନେ ଅଛନ୍ତି, ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି ଚିନ୍ତା କରୁଥିବେ ଯେ ଏ ସମସ୍ୟାର ବା ଏଇ ଯେଉଁ ସଙ୍କଟ ସୃଷ୍ଟି ହେଇଛି ଆର ଯେତେ ଶୀଘ୍ର ସମାଧାନ ପନ୍ଥା ବାହାରିବ ଦଳ ପ୍ରତି ସେତିକି ଭଲ, ସରକାରଙ୍କ ଛବି ପ୍ରତି ସେତିକି ଭଲ।
ଓକେ, ତ ମାରିକ, ଗୋଟେ ବଡ଼ ପ୍ରଶ୍ନ ଏହା ହେଉଛି, ଅନୁଭବ ମହାନ୍ତି ଜଣେ ସାଧାରଣ ଲୋକ ନୁହନ୍ତି, ସେ ଜଣେ ସେଲିବ୍ରିଟି, ରାଜନେତା, ଅଭିନେତା, ତାଙ୍କର ବହୁତ ଭଲ ଇମେଜ ଅଛି। ଏଠି ସେ ଟ୍ୱିଟ୍ କଲେ, ପୋଲିସକୁ ଆକ୍ଷେପ କଲେ, ଆଇଆଇସି ଆସିଲେ ଦୁର୍ବ୍ୟବହାର କଲେ, ମୁଁ କିଛି ସାହାଯ୍ୟ ମୋତେ ମିଳୁନାହିଁ, ପୋଲିସ ମୋତେ ସାହାଯ୍ୟ କରିପାରୁନାହିଁ, ଇଏ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କଲା। ଇଏ ଗୋଟେ କ'ଣ ମେସେଜ ଦେଲା ସମାଜକୁ ଆପଣ
ଲାଗୁଛି? ଏଇଟା ଦେଖନ୍ତୁ, ଫାର୍ଷ୍ଟ ପୁଲିସ ଗୋଟେ ଦୁର୍ବ୍ୟବହାର କଲା, ଏଇଟା ଗୋଟେ ଦୁର୍ଭାଗ୍ୟ କଥା, जिसमें कि ବର୍ତ୍ତମାନ ଆମ ପୁଲିସରେ ମୂଳ ମାନେ କହନ୍ତୁ ଇସ୍ୟୁ ଯେ ଆମ ମୁଖ୍ୟମନ୍ତ୍ରୀ ରେଜ୍ କରିଥିଲେ କି ପୁଲିସ କେମିତି ବ୍ୟବହାର କରୁଛି ଲୋକ ସାଙ୍ଗେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ତାର 5 ପଏଣ୍ଟରେ ଥିଲା। ତ ଏଇଠି ଯଦି ଗୋଟେ ସାଂସଦ ବିରୁଦ୍ଧରେ ଆଉ ଗୋଟେ ଏ ପ୍ରକାର ସେଲିବ୍ରିଟି ବିରୁଦ୍ଧରେ ଯଦି ପୁଲିସ ଆସେ କି ମାନେ ଦୁର୍ବ୍ୟବହାର କରୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି, ତାହେଲେ ଏଇଟା ବହୁତ ସିରିୟସ୍ କଥା। ଆଉ ଯେ ମାନେ ଆମ ପୋଲିସର ଯେ ଗୋଟେ ମୁଖ୍ୟ ଇଏ ରହୁଛି, ମାନେ କଡ଼ି ହେଉଛି, ସେଟା ହିଁ ଏଠି ପ୍ରଶ୍ନବାଚକ ହେଇଯାଉଛି। ଦ୍ୱିତୀୟ କି ଆକ୍ସନ୍ ନେବାର ଯେ କଥା କହୁଛନ୍ତି, ପୁଲିସ କିଛି କଲେ ନାହିଁ। ପୁଲିସର ଆପଣ ଯେ ପର୍ଯ୍ୟନ୍ତ ଏଫଆଇଆର, ଆପଣ ଯାହା କହିଥିଲେ ଆମର ପ୍ୟାନେଲିଷ୍ଟ କି ୟା ପୂର୍ବରୁ ଯେ ଏଫଆଇଆର ଦେଇନାହାନ୍ତି, ଯେ ଏଫଆଇଆର ନ ଦେଇଥିବ ତାହେଲେ କୋଉ ପ୍ରକାର ପୁଲିସ କ'ଣ ଅଭିଯୋଗ କରିବ? ଗୋଟେ ଯାଇକରି ଗୋଟେ ପୁଲିସ ଯାଇଛି, ନିଶ୍ଚୟ ପୁଲିସ ଯାଇଛି, କିଛି ଝାମେଲା କୋଉଠି ଶୁଣିଛି ଗୋଟେ ମାନେ ପ୍ରକୃତରେ ଏଇଟା
ଅନୁଭବ ଟ୍ୱିଟ୍ କରିବା, ପୁଣି ସେଇଠି ଟ୍ୱିଟରରେ ପୁଣି କହିବା ଯେ ପୋଲିସ ମୋତେ କିଛି ସାହାଯ୍ୟ କରୁନାହିଁ, ପୋଲିସକୁ ନେଇକି ଏତେ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବା, ସେ ତ ଚାହିଁଥିଲେ ଅନ୍ୟ ବଡ଼ ଅଫିସରଙ୍କ ସହିତ କଥା ହୋଇପାରିଥାନ୍ତେ, ନିଜେ ଥାନାକୁ ଯାଇକି ଅଭିଯୋଗ କରିପାରିଥାନ୍ତେ। ବର୍ତ୍ତମାନ ଯାହା କଲେ, ସେତେବେଳେ ଯେଉଁ କଲେ ନାହିଁ, ଏଭଳି ଅଭିଯୋଗ କଲେ ପୋଲିସ ଉପରେ, ନିହାତି ଗୋଟେ ଇମେଜ ସମାଜରେ ପୋଲିସର ଖରାପ ହେଲା କି ନାହିଁ?
ଗୋଟେ ଜିନିଷ ମୁଁ କହିବି, ସେ ବି ମାନେ କୋଉ ପ୍ରକାର କହିଛନ୍ତି ଜାଣିବା କଥା। ଯଦି ସେ ଏଫଆଇଆର কোনো ପ୍ରକାର ମାନେ ଅଭିଯୋଗ ଥାନାକୁ ଦେଇନାହାନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ, ତାହେଲେ ଥାନା କୋଉ ପ୍ରକାର ପୁଲିସ কোনো କାର୍ଯ୍ୟାନୁଷ୍ଠାନ କରିବ? କିଛି ସାହାଯ୍ୟ କ'ଣ କରିବେ? ଆଉ ପୁଲିସ ଯଦି ଯାଇକରି ସେଟା ତ ଇଏ ନାହିଁ କି ମାନେ ଦୁଇ ଜଣ ପାଟିତୁଣ୍ଡ କରୁଥିଲେ ତ ପୁଲିସ ବାଲା ମଝିରେ ପଶିଲା ନାହିଁ, ଯାହା ତମେ ଯାହା ମାରପିଟ କରିଛ କର, ଆମେ ଦେଖୁଛି। ସେ ତ ଯାଇକରି ପଶୁଛନ୍ତି, ଶାନ୍ତ କରୁଛନ୍ତି, ସେତିକି ଥିଲା।
ଏଫଆଇଆର ଲଜ୍
ଯୋଉ ପ୍ରକାର ଲୋକ ଅଛନ୍ତି, ଏଫଆଇଆର ପରେ କରିଛନ୍ତି, ଟ୍ୱିଟ୍ କଲା ପରେ ବିଲେଟେଡ।
ସେ ଆସିଲା ପରେ କରିଛନ୍ତି, ଥାନାକୁ ଆସିଲା ପରେ।
ତ ସେ ତ ଯେସମୟ ଏଫଆଇଆର କଲା ପରେ ଯଦି ପୁଲିସ ନ କାର୍ଯ୍ୟାନୁଷ୍ଠାନ କରୁଥିବ, ତାହେଲେ ନିଶ୍ଚୟ ଏଇଟା ଗୋଟେ ଏ ପ୍ରକାର ଟ୍ୱିଟ୍ ହେବା କଥା ଆଫ୍ଟର ଏଫଆଇଆର। ପରନ୍ତୁ ଏଫଆଇଆର ପରେ ତ କରିନାହାନ୍ତି। ଏଫଆଇଆର ପରେ ତ ପୁଲିସ ଯାଇଛି, ପଚାରିଛି। ବର୍ତ୍ତମାନ ମାନେ ଏଟା ତ ଯାହା ଦେଖିଲେ ଅଭିଯୋଗ କାଉଣ୍ଟର ଅଭିଯୋଗ ହେଉଛି, ଗୋଟେ ଅଭିଯୋଗ ନାହିଁ। ଗୋଟେ ଲୋକ କହୁଛନ୍ତି ଏମିତି ହେଇଛି, ଗୋଟେ ଲୋକ କହୁଛି ଏମିତି ହେଇନି। ସେ ଟ୍ୱିଟର ଅଛି ଯେ ଭିଡ଼ିଓ କ୍ଲିପ୍ଟା ଅଛି, ତ ଭିଡ଼ିଓ କ୍ଲିପ୍ରେ ସ୍ପଷ୍ଟ ହେଇଯିବ କୋଉ ପର୍ଯ୍ୟନ୍ତ। କାହିଁକି 307 ଗୋଟେ ଜିନିଷ ମାନେ ବହୁତ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଆରୋପ।
ଓକେ, ତାକୁ ନେଇକି ପୋଲିସ କ'ଣ ଆଗକୁ କରୁଛି ସେଇଟା ଗୋଟେ ଅପେକ୍ଷା କରିବାକୁ ପଡ଼ିବ। ସେ ସାହୁ, ବର୍ତ୍ତମାନ ଯୋଉ ଇମେଜଟି ପୋଲିସର ୱାନ୍ ଟାଇପ୍ର ଖରାପ ହେଲା, କିଛି ସମୟ ପାଇଁ ଲୋକ ତ ଭାବିଲେ ଯେ ନାଇଁ, ପ୍ରକୃତରେ ଅନୁଭବଙ୍କ କଥା ପୋଲିସ ଶୁଣୁନାହିଁ, ଜଣେ ସାଂସଦଙ୍କ କଥା ପୋଲିସ ଶୁଣୁନାହିଁ, ଜଣେ ଜନପ୍ରତିନିଧିଙ୍କ କଥା ଯଦି ପୋଲିସ ଶୁଣୁନାହିଁ, ତାହେଲେ ସାଧାରଣ ଲୋକଙ୍କ କଥା କ'ଣ ଶୁଣିବ? ଏ ଗୋଟେ ଇମେଜ ଆପଣ ଯୋଉ କଥା କହିଲେ।
ବିଲକୁଲ, ଦେଖନ୍ତୁ, ମୁଁ ଓଡ଼ିଶା ପୋଲିସର ଅତୀତରେ ଗୋଟେ ବଡ଼ କ୍ରିଟିକ୍ ଥିଲି, but for the last few years ଆମେ ଦେଖୁଛୁ Odisha Police is desperately trying to, I mean, improve its image ଏବଂ ଗ୍ରାଉଣ୍ଡରେ ବି କରୁଛି। ଆମେ ତାର ପ୍ରତ୍ୟକ୍ଷ ବି କିଛି ଅନୁଭବ କଲୁଣି, କିଛି ଜାଗାରେ ପୋଲିସ ଆକ୍ସନ୍ କରୁଛି। ପୋଲିସର ଯେଉଁମାନେ ବଡ଼ ବଡ଼ ଅଧିକାରୀ ମାନେ ଅଛନ୍ତି, they are directly interacting with the complainant, ସେମାନଙ୍କ ସହିତ ବସି ମିଶୁଛନ୍ତି, ଇଏ କରୁଛନ୍ତି। ଛବିଟା ସୁଧୁରି ସୁଧୁରି ଆସୁଛି ଆମେ କହିପାରିବା, ଅନେକାଂଶରେ ସୁଧୁରି ଯାଇଛି। କିନ୍ତୁ ସେଇ ସମୟରେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଜଣେ ସାଂସଦ ଅଭିଯୋଗ କରୁଛନ୍ତି।
ପୋଲିସ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ପୋଲିସର ପାରିବା ପଣିଆ ପ୍ରତି, ତାଙ୍କର ସିନସିୟରିଟି ପ୍ରତି। ନିଶ୍ଚିତ ଭାବରେ ଏଇଟା କହିପାରେ, ଯେଉଁ ସମୟରେ ଆସୁଛି ସେଇ ସମୟ ପାଇଁ ସରକାରଙ୍କ ପାଇଁ ଗୋଟାଏ ମାନେ ଚେତାଇଲା ଭଳିଆ ଜିନିଷଟା ଆସୁଛି ଯେ ମାନେ ଆପଣମାନେ ସରକାର ଯେଉଁ ଚେଷ୍ଟା କରୁଛନ୍ତି ଯେ ପୋଲିସର ଛବି ସୁଧାରିବା ପାଇଁ, ପୋଲିସ ବ୍ୟବସ୍ଥାକୁ ଲୋକଙ୍କର ନିକଟତର କରିବା ପାଇଁ, କିନ୍ତୁ ଆପଣଙ୍କର ସାଂସଦ ପୋଲିସ ପ୍ରଶାସନ ଉପରେ
ମାନେ ମୁଖ୍ୟମନ୍ତ୍ରୀ କହୁଛନ୍ତି ସିଧାସଳଖ ଲୋକଙ୍କ ସହିତ କଥା ହେବେ, ଡିଜିପି ନିଜେ ବସି କଥା ହଉଛନ୍ତି, ପଚାରୁଛନ୍ତି ଯେ କଣ କିଭଳି ବ୍ୟବହାର କରୁଛି ପୋଲିସ।
ବ୍ୟବସ୍ଥା ଉପରେ ସାଂସଦଙ୍କର ଏବଂ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି କଥା ହେବାକୁ ଯାଉଛନ୍ତି, ଆସନ୍ତାକାଲି 10 ଜଣ କମ୍ପ୍ଲେନାଣ୍ଟଙ୍କ ସହିତ କଥା ହେବେ ମୋ ସରକାରର ତ ସେଇ ତାର ଅବ୍ୟବହିତ
ତା ପୂର୍ବରୁ ଜଣେ ସାଂସଦ ଏଭଳି କଥା କହିବେ,
ସାଂସଦ ପୋଲିସ ସେଇ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ନିଶ୍ଚିତ ଭାବରେ ପୋଲିସର ମନୋବଳ, ମୁଁ ଏଠି କଥାଟାକୁ ପୁରା ନିରୀକ୍ଷଣ କରିଛି, ପୋଲିସ ଗୁରୁତ୍ୱ ଦେଇଛି, ଯାଇଛି ସେ ସମୟରେ ଠିକଣା ସମୟରେ ଯାଇଛି, କଥାବାର୍ତ୍ତା ହେଇକି ଫେରିଛି, not that ଯେ ଯାଇନି, ଟ୍ୱିଟ୍ କଲା ପରେ କି ଗଣ୍ଡଗୋଳ ହେଲା ପରେ ଯାଇଛି। ତ ଯେତେବେଳେ ପୋଲିସ ସମସ୍ତ ପ୍ରକାର ଚେଷ୍ଟା କରିଛି ତାଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ, ପୋଲିସ ବାହିନୀର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କର ମନୋବଳ ଉପରେ ନିଶ୍ଚିତ ଟିକେ ଆଞ୍ଚ ଆସିବ, ସରକାରଙ୍କର ଛବି ତ ଖରାପ ହେଇ ମାନେ ହେଇଛି ଗୋଟେ ପ୍ରକାର କହିଲେ ବି ହେବ। ମୁଁ ଭାବୁଛି କଥାଟା ଆଗକୁ ବଢ଼େଇବେନି, ଏଇଟା ରାଜନୈତିକ ସ୍ତରରେ ବୋଧ ହୁଏ ସମାଧାନ କରିପାରନ୍ତି, ଉଭୟ ଦଳ ଉପରେ ଚାପ ପଡ଼ିପାରେ, ସେମାନେ ୱିଡ୍ର କରିପାରନ୍ତି, ଯାହା ପରିଣତି ଏଇଭଳିଆ ଅତୀତରେ ଆମେ ଦେଖିଛୁ ସେଇଭଳିଆ ଗୋଟେ କିଛି ହେଇପାରେ। ତ ଆଶା କରିବା ସବୁର କିଛି ସମାଧାନ ଆସୁ।
କିନ୍ତୁ ଏହା ବି ଗ୍ରହଣୀୟ ନୁହେଁ। ବିଲକୁଲ ଆମେ ତ ଚାହୁଁଛୁ ଯେ ତୁରନ୍ତ ସମାଧାନ ହଉ, କିନ୍ତୁ ବର୍ତ୍ତମାନ ଅନୁଭବ-ମନଜିତଙ୍କ ଭିତରେ ଯେଉଁ ବିବାଦ, କାହାର ଜିତ୍ ହେବ କି ଏଇଠି ସମସ୍ୟାକୁ ସମାଧାନ କରିଦିଆଯିବ, କାରଣ ପାରିବାରିକ ଗଣ୍ଡଗୋଳ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସି ପହଞ୍ଚି ସାରିଛି। ଏବଂ ଅନୁଭବ ଯେଭଳି ଭାବେ ଟ୍ୱିଟ୍ କଲେ, ଯେଭଳି ପୋଲିସକୁ ଆକ୍ଷେପ କଲେ, ପୋଲିସ ବିରୋଧରେ ଅଭିଯୋଗ ଆଣିଲେ, ଏହା ମଧ୍ୟ ଜମା ବି ଗ୍ରହଣୀୟ ନୁହେଁ। ସେ ଯଦି ଚାହିଁଥାନ୍ତେ ଉପରିସ୍ଥ ଅଧିକାରୀଙ୍କ ସହିତ ନିଜେ କଥା ହୋଇପାରିଥାନ୍ତେ, ନିଜେ ଥାନାକୁ ଆସି ଅଭିଯୋଗ କରିପାରିଥାନ୍ତେ, ଯାହା ସେ ପରେ କଲେ। କିନ୍ତୁ ନ କରି ପୋଲିସକୁ ନେଇକି ଏଭଳି ଆକ୍ଷେପ ଜମା ବି ଗ୍ରହଣୀୟ ନୁହେଁ। ଏବଂ ଅପେକ୍ଷା ରହିଲା ଏ ଖବର, ଏ ଘଟଣା କେତେ ବାଟ ପର୍ଯ୍ୟନ୍ତ ଯାଉଛି, କିଭଳି ଭାବେ ଯାଉଛି। ବହୁତ ବହୁତ ଧନ୍ୟବାଦ ସୀତ ସାହୁ, ବହୁତ ବହୁତ ଧନ୍ୟବାଦ ସୀତ ମାରି।